ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଡେରି ନକରି ଅଭ୍ୟାସର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। ମୁଁ ଆଉଥରେ ପିଲାମାନେ ମନେ ପକାଇ ଦେଉଛି, ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବିଷୟରେ ଆମେ କ'ଣ ପଢ଼ିଥିଲେ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଆମେ ପଢ଼ିଥିଲେ ଏଇଟା କି ନା, ଯେଉଁ ପରିବର୍ତ୍ତନରେ ଗୋଟିଏ ବସ୍ତୁର ପରିବର୍ତ୍ତନ ଘଟି ସାରିଲା ପରେ ଆମେ ତାର ପୂର୍ବ ଅବସ୍ଥାକୁ ପୁଣି ଥରେ ପାଇପାରିବା, ସେଇଟା ହେଉଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେଉଛି ଆମେ ଯେଉଁଠିକି ତାର ପୂର୍ବ ଅବସ୍ଥାକୁ ଫେରି ପାଇବା ନାହିଁ ପରିବର୍ତ୍ତନ ହୋଇସାରିବା ପରେ। ଠିକ୍ ଅଛି ନା? ଏସବୁ ଆମେ ଅଲରେଡ଼ି ବିଷୟରେ ଡିସ୍କସନ୍ କରିସାରିଛନ୍ତି, ଅଧିକା କିଛି ଡିସ୍କସନ୍ କରିବା ନାହିଁ। ତ ପ୍ରଥମେ କ'ଣ ଦେଇଛି? ଫୁଲରୁ ଫଳ ହେବା। ପିଲାମାନେ ଥରେ ଦେଖ, ଫୁଲରୁ ଫଳ ହୋଇସାରିବା ପରେ ଆମେ କେବେ ଫଳରୁ ପୁଣି ଥରେ ଫୁଲକୁ ପାଇପାରିବା ନାହିଁ, ଆଉ ଯେଉଁଠି ଫେରିକି ପାଇପାରିବା ନାହିଁ ସେଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଠିକ୍ ହେଲା। ତାପରେ ଦେଇଛି ଲାଜକୁଳି ପତ୍ର ଆଘାତ ପାଇଁ ନଇଁ ଯିବା। ଲାଜକୁଳି ପତ୍ରକୁ ଛୁଇଁଦେଲେ ସିଏ ଝାଉଁଳି ପଡ଼ିଥାଏ, ଯେଉଁଟାକି ଏଠି ଦେଇଛି ଆଘାତ ପାଇକି ନଇଁ ଯିବା। ଲାଜକୁଳି ପତ୍ର ନଇଁ ସାରି ଛୁଇଁଦେଲେ ନଇଁ ସାରିବା ପରେ ବା ଝାଉଁଳି ପଡ଼ିବା ପରେ କିଛି ସମୟ ପରେ ସିଏ ପୁଣି ଯେମିତି ଥିଲା ସେମିତି ତା ପୂର୍ବ ଅବସ୍ଥାକୁ ସେ ଫେରି ଆସେ। ତାହେଲେ ଏଇଟା ହେବ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଦେଇଛି ଲୁହାରେ କଳଙ୍କି ଲାଗିବା। ଏଟା ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାରଣ ଲୁହାରେ କଳଙ୍କି ଲାଗି ସାରିଲା ପରେ ସେ ଯେଉଁ କଳଙ୍କିରୁ ଆମେ ପୁନର୍ବାର ଲୁହାକୁ ପାଇପାରିବା ନାହିଁ, ବା ଲୁହାରେ ଯେଉଁ କ୍ଷୟକ୍ଷତି ହେଲା ସେଟାକୁ ଆମେ ପୁନର୍ବାର ପାଇପାରିବା ନାହିଁ। ତାହେଲେ ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ହେଇଛି ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା। ଲୁହା ଖଣ୍ଡକୁ ଚୁମ୍ବକରେ ପରିବର୍ତ୍ତନ କରିବା, ସେ ଚୁମ୍ବକଟା ଯେଉଁଟା ହେଲା ସେ ତ ଅଲରେଡ଼ି ଲୁହାରୁ ତ ତିଆରି ହେଲା, ସେ ତ ଲୁହା ହେଇକି ରହିଲା ନା। ତାହେଲେ ଏଇଟା ତାର ଅବସ୍ଥାରେ ପରିବର୍ତ୍ତନ କେବଳ ହେଲା, ଆଉ ଅବସ୍ଥାରେ ଯେଉଁଠି ପରିବର୍ତ୍ତନ ହୋଇଥାଏ ସେଇଟା ହେଉଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଠିକ୍ ହେଲା। ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ବା ରାସାୟନିକ ପ୍ରକ୍ରିୟା ଲେଖ। ଠିକ୍ ଅଛି, ଦେଖିବା। କିରୋସିନର ଦହନ। କିରୋସିନ ଜଳି ସାରିଲା ପରେ ପୁନର୍ବାର ଆମେ କିରୋସିନ ପାଇପାରିବା ନାହିଁ, ସେଇଟା ହେଉଛି ରାସାୟନିକ ପରିବର୍ତ୍ତନ। ବୁଝିହେଲା ପିଲାମାନେ? ତାପରେ ହେଉଛି କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁତ୍ୱରେ ବୃଦ୍ଧି। ଏଟା ହେଉଛି ରାସାୟନିକ ପରିବର୍ତ୍ତନ, କାହିଁକି ନା କଳଙ୍କି ଲାଗି ସାରିଲା ପରେ ଲୁହା କଣ୍ଟା, କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିବା, ଏଇଟା ତ ନୂତନ ପଦାର୍ଥ ସୃଷ୍ଟି ହେଲା, ଏଇଟା ରାସାୟନିକ ପରିବର୍ତ୍ତନ ହେବ। ଠିକ୍ ଅଛି ନାହିଁ? ତାପରେ ଦେଇଛି ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟାଟା କ'ଣ ହେବ? ଏଟା କ'ଣ ହେବ ନା ଅସ୍ଥାୟୀ ହେବ, ପ୍ରତ୍ୟାବର୍ତ୍ତୀ ହେବ, ଭୌତିକ ପରିବର୍ତ୍ତନ ହେବ। କାହିଁକି ନା ଏଇଟା ଆମେ କୌଣସି ନୂତନ ଜିନିଷ ପାଇପାରିଲେ ନାହିଁ, ଆଉ ଯେଉଁଟାକି ଆମେ ପୁଣି ଥରେ ଫେରି ପାଇପାରିବା, ସେଇଟା ସେଥିପାଇଁ ହେବ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଠିକ୍ ହେଲା। ତାପରେ ଦେଇଛି ବୁଟକୁ ପାଣିରେ ବତୁରାଇ ଫୁଲାଇବା। ବୁଟ ଡାଲି ଥରେ ଫୁଲି ସାରିଲା ପରେ ସେ ପୁଣି ଥରେ ଯେମିତି ବୁଟ ଶୁଖିଲା ଥିଲା ସେମିତି ହେଇପାରିବ ନାହିଁ, ପୂର୍ବ ଅବସ୍ଥାକୁ ଫେରି ପାଇବା ନାହିଁ। ତାହେଲେ ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ତାପରେ ଦେଇଛି ଚୁମ୍ବକ ଦଣ୍ଡକୁ ଗରମ କରିବା। ଗରମ କଲେ ଗରମ ହେଇକି ରହିବ, ଥଣ୍ଡା ହେଇଗଲା ପରେ ପୂର୍ବ ଅବସ୍ଥାକୁ ଫେରିକି ପାଇପାରିବା ଆମେ। ତାହେଲେ ଏଇଟା ଭୌତିକ ପରିବର୍ତ୍ତନ ହିଁ ହେବ, ଯେଉଁଟାରେ କି ଆମେ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ପାଇପାରିବା, ସେଇଟା ହେଉଛି ଭୌତିକ ପରିବର୍ତ୍ତନ। ତାପରେ 3 ନମ୍ବର ଦେଖିବା। 3 ନମ୍ବର ଦେଇଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ, କାରଣ ଦର୍ଶାଇବା। ଦେଇଛି ପ୍ରଥମେ କରେ ଦେଇଛି ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଲୁହା କଣ୍ଟାକୁ ଉତ୍ତପ୍ତ କଲେ ଏଇଟା ହେବ ଭୌତିକ ପରିବର୍ତ୍ତନ, କାରଣ କ'ଣ ନା ଲୁହା କଣ୍ଟା ଥଣ୍ଡା ହେଲା ପରେ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ଯେଉଁଠି ଆମେ ପୂର୍ବ ଅବସ୍ଥାକୁ ଫେରି ପାଇବା ସେଇଟା ହେଉଛି କ'ଣ ତାର ଭୌତିକ ପରିବର୍ତ୍ତନ। ତାପରେ ଖ କ'ଣ ଦେଇଛି? ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି? ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି ନା ଯଦି କୌଣସି ପରିବର୍ତ୍ତନଟି ସ୍ଥାୟୀ ହୋଇଥାଏ, ମାନେ ଫିକ୍ସଡ ହେଇଥିବ, ଯେଉଁଟାକି ଆମେ ପୂର୍ବ ଅବସ୍ଥାକୁ ଫେରି ପାଇବା ନାହିଁ, ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଇଥିବ, ଯେମିତିକି ଯେଉଁଟାକି ଆମେ କହୁଛନ୍ତି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଆମେ ପୁଣି ଥରେ ପଛକୁ ଫେରିକି ପାଇବା ନାହିଁ ବା ପୁନର୍ବାର ମୂଳ ପଦାର୍ଥ ପାଇପାରିବା ନାହିଁ, ଆଉ ଯେଉଁଟାରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ ସେଇଟାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ଯେମିତିକି କ୍ଷୀରରୁ ଛେନା ହେବା, ଛେନା ହେଇସାରିଲା ପରେ ଆମେ ପୁନର୍ବାର କ୍ଷୀର ପାଇବା ନାହିଁ, ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ତାପରେ ଦେଇଛି ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ଏଇଟା ହେବ ଭୌତିକ, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାହିଁକି ନା ମିଶ୍ରିକୁ ଯେତେବେଳେ ଆମେ ପାଣିରେ ମିଶାଇକି ସରବତ ତିଆରି କରିବା, ସେ ପାଣିଟା ବି ସେମିତି ମିଶ୍ରି ଭଳିଆ ହିଁ ଲାଗିବ, କେବଳ ତାର ଅବସ୍ଥାରେ ପରିବର୍ତ୍ତନ ହେଲା। ଠିକ୍ ଅଛି ନାହିଁ? ଏଇଟା ହେଉଛି ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ତାପରେ 4 ନମ୍ବର ଦେଖିବା କ'ଣ। 4 ନମ୍ବର ଦେଇଛି ତୃତୀୟ ଜଳ, ମାନେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ ହେଲା। କରେ କ'ଣ ଦେଇଛି? ତୃତୀୟ ଜଳରେ ଦ୍ରବୀଭୂତ ହୁଏ, ଏହା କି ପ୍ରକାର ଗୁଣ?
ଜଳରେ ଦ୍ରବୀଭୂତ ହୁଏ ମାନେ କ'ଣ? ଏଟା ଭୌତିକ ପରିବର୍ତ୍ତନ ହେବ। ତାପରେ ଦେଇ ତୃତୀୟକୁ ପିଲାମାନେ କ'ଣ କୁହାଯାଏ? କପର ସଲଫେଟ୍ କୁହାଯାଏ, ମନେ ରଖିଥିବ। ତାପରେ ଦେଇଛି ଅତି ସନ୍ତୃପ୍ତ ଦ୍ରବଣ କ'ଣ? କ'ଣ ପିଲାମାନେ ଆମେ ପଢ଼ିଥିଲେ ନା ସନ୍ତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିଥାଏ। ଏହିପରି ଭାବେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ ତାକୁ ଅତି ସନ୍ତୃପ୍ତ ଦ୍ରବଣ କୁହାଯାଏ। ଠିକ୍ ହେଲା। ତାପରେ ଗ, ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୋଇଥାଏ? ତାପ ପାଇଲେ ଦ୍ରବଣୀୟତା ବଢ଼ିଥାଏ ଆଉ ତାପ କମିଲେ ଦ୍ରବଣୀୟତା କମିଥାଏ। ଠିକ୍ ହେଲା କି ନାହିଁ? 5 ନମ୍ବର କ'ଣ ଦେଇ ଦେଖିବା, ଜଳରେ ଦ୍ରବୀଭୂତ ନ ହେଉଥିବା 4 ଗୋଟି ପଦାର୍ଥର ନାମ ଲେଖ, ଯେଉଁଟାକି ଜଳରେ ଦ୍ରବୀଭୂତ ହେବ ନାହିଁ, କିନ୍ତୁ ଚିନି ଲୁଣ ଜଳରେ ଦ୍ରବୀଭୂତ ହେଇଯାଏ। ସେମିତି କେଉଁଟା ଦ୍ରବୀଭୂତ ହେବନି? ଯେମିତିକି ମୁଁ ଦେଇଛି ଏଠି ଉଦାହରଣ, ବାଲି, ଗୋଡ଼ି, ତେଲ, କାଚ ଏସବୁ ଜଳରେ ଦ୍ରବୀଭୂତ ହେବ ନାହିଁ। ଇଟା ପଥର ତୁମେ ଯାହା ଲେଖିପାରିଲ, ଯେଉଁଟାକି ମିଳେଇବ ନାହିଁ। ତାପରେ 6 ନମ୍ବର ଦେଇଛି କାରଣ ଦର୍ଶାଅ। କରେ ଦେଇଛି କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି। ଯେମିତିକି କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ ପୁନର୍ବାର ଆମେ ଛେନାରୁ କ୍ଷୀର ପାଇପାରିବା ନାହିଁ। ଆଉ ରାସାୟନିକ ପରିବର୍ତ୍ତନରେ ସବୁବେଳେ ଆମେ ଗୋଟେ ନୂତନ ପଦାର୍ଥ ପାଇଥାନ୍ତି, ଯେଉଁଟାକି ହେଉଛି ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ଆମେ ଫେରିକି ପାଇବା ନାହିଁ ମୂଳ ପଦାର୍ଥକୁ। ଠିକ୍ ହେଲା। ତାପରେ ଖ ଦେଇଛି କ'ଣ? ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। କାରଣ କ'ଣ? କାରଣ ହେଉଛି ଯେତେବେଳେ ଆମେ ଲୁଣକୁ ଗୁଣ୍ଡ କରିବା କେବଳ ତା'ର ଅବସ୍ଥାରେ ପରିବର୍ତ୍ତନ ଆସେ, କିନ୍ତୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ସେ ଲୁଣ ଯେମିତି ଥିଲା ତା'ର ଟେଷ୍ଟ ବି ସେମିତି ଲୁଣିଆ ଲାଗିବ, ଗୁଣ୍ଡ କରିସାରିଲା ପରେ ସେ ସେମିତି ଲାଗିବ, କେବଳ ତା'ର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଯେମିତିକି ଲୁଣ ଟିକେ ମାନେ କ୍ୟୁବ୍ ସାଇଜ୍ ଥାଏ, ତାକୁ ଗୁଣ୍ଡ କରିସାରିଲା ପରେ ସେ ପୁରା ପାଉଡ଼ର ଭଳିଆ ହେଇଯାଇଥାଏ। ଠିକ୍ ହେଲା। ତାପରେ 7 ନମ୍ବର କ'ଣ ଦେଇ ଦେଖିବା, ପାର୍ଥକ୍ୟ ଦର୍ଶାଅ। ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ଡିଫରେନ୍ସ ଲେଖିବା ବା ପାର୍ଥକ୍ୟ ଦର୍ଶାଇବା। ଭୌତିକ ପରିବର୍ତ୍ତନ କ'ଣ ପିଲାମାନେ? ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ମୁଁ ବାରମ୍ବାର ଏସବୁ କହିଛି। ତାପରେ ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଆମେ ପୁନର୍ବାର ପୂର୍ବାବସ୍ଥା ବା ମୂଳ ପଦାର୍ଥକୁ ଫେରିକି ପାଇପାରିବା। ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କେବଳ ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିରେ ପରିବର୍ତ୍ତନ ଘଟିଥାଏ। କେବଳ ଅବସ୍ଥା, ବର୍ଣ୍ଣ ଆଉ ଗନ୍ଧରେ ପରିବର୍ତ୍ତନ ଘଟିଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ ନା ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଆମେ ପାଇଥାଉ। ଏହା ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ଆମେ ମୂଳ ପଦାର୍ଥକୁ ଫେରିପାରିବା ନାହିଁ। ଏହି ପରିବର୍ତ୍ତନରେ ସୃଷ୍ଟି ହୋଇଥିବା ନୂତନ ପଦାର୍ଥ ଉଭୟ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ବୁଝିହେଲା? ରାସାୟନିକ ଗୁଣରେ ମଧ୍ୟ ତା'ର ପରିବର୍ତ୍ତନ ହୋଇଥାଏ, ସେଥିପାଇଁ ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଯେମିତିକି ଅଣୁ ପରମାଣୁର ଆଦାନ ପ୍ରଦାନରେ ରାସାୟନିକ ପରିବର୍ତ୍ତନ ହୋଇଥାଏ, ତୁମେ ଉପର କ୍ଲାସ୍ କଲେ ଭଲ ଭାବରେ ବୁଝିପାରିବ। ତାପରେ ଦେଇଛି ସନ୍ତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ ଭିତରେ ଡିଫରେନ୍ସ କ'ଣ ଲେଖିବ ବା ପାର୍ଥକ୍ୟ କ'ଣ ଲେଖିବ। ସନ୍ତୃପ୍ତ ଦ୍ରବଣ କ'ଣ? ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ ସେହିଭଳି ଦ୍ରବଣକୁ ସନ୍ତୃପ୍ତ ଦ୍ରବଣ କୁହାଯାଏ। ଆଉ ତାପ ପ୍ରୟୋଗ କଲେ ଏହା ଅତି ସନ୍ତୃପ୍ତ ଦ୍ରବଣରେ ପରିଣତ ହୋଇଥାଏ। ସେତେବେଳେ ଅତି ସନ୍ତୃପ୍ତ ଦ୍ରବଣ କ'ଣ ନା ଅଧିକ ଦ୍ରାବକୁ ଏହା ଦ୍ରବୀଭୂତ କରିଥାଏ, ଆଉ ଅଧିକ ଦ୍ରାବ ପାଇଲେ ବା ପକାଇଲେ ଏହା ସନ୍ତୃପ୍ତ ଦ୍ରବଣରେ ପରିଣତ ହୋଇଥାଏ। ଠିକ୍ ହେଲା ପିଲାମାନେ, ତ ଆଜିର କ୍ଲାସ୍ଟି ପିଲାମାନେ ଏତିକି। ତୁମର ଚାପ୍ଟରଟି ଏଇଠି ଅଭ୍ୟାସ କାର୍ଯ୍ୟ ଏଠି ସରିଲା। ଯଦି ଭିଡ଼ିଓ ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ବା ଆପଣମାନେ କିଛି ବି ହେଲ୍ପ ପାଉଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you for watching.